ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଛନ୍ତି ତୁଜେର ଗ୍ରାମବାସୀ। ତୁଜେର ଗ୍ରାମଟା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତର। ଗ୍ରାମରେ ରହିଛି ବିଭିନ୍ନ ସମସ୍ୟା। ସରକାରଙ୍କର ବିଭିନ୍ନ ଯୋଜନାରୁ ଏଇଠି ବଞ୍ଚିତ ହେଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମଞ୍ଚିତ ନାୟକ।
ଗାଁ ଆଜ୍ଞା?
ଆମର ତୁଜେର ଗାଁ।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ତାଙ୍କର ଗାଁରେ ରାସ୍ତା ନାହିଁ, ସ୍କୁଲ ଘର ନାହିଁ, ଆଉ ପିଲାମାନେ କେତେ ଏକା ହଇରାଣ ହେଉଛନ୍ତି। ରାସ୍ତା ହେଲେ ସବୁଟା ହେବ। ପୁରା ରାସ୍ତା ଏକା ଆଗେ କରବାର ଅଛି। କ୍ୱାର୍ଟର ହେବ ବୋଲୁଛନ୍ତି, ହେଇନାହିଁ। ଆରି ସ୍କୁଲ ବି ନାହିଁ। ସବୁ ରାସ୍ତା ହେଲେ ଏକା ସବୁ ଯୋଜନା ହେବ। ଏଇ ବାଟେ ସେ ବାଟେ କରି ଯାଉଛୁ। ଜବାପଦରକେ ଯାଇକରି, ଗୋରୁଜୋରକୁ ଯାଇକରି, ଜବାପଦରକୁ ଯାଇ ମାଲାମ ଯାଇକରି ଯାଉଛୁ।
ଆମର ଗାଁ ହେଉଛି ତୁଜେର। ଜିଲ୍ଲା।
ଗାଁରେ କ'ଣ କ'ଣ ସମସ୍ୟା ଅଛି ଆଜ୍ଞା?
ଆଜ୍ଞା, ଆମ ଗାଁରେ, ତୁଜେର ଗାଁରେ ପାଣି, ଏକରେ ପାଣି ନାହିଁ ଆଜ୍ଞା, ଦୁଇରେ ରାସ୍ତା ନାହିଁ, ତିନିରେ ଆହୁରି ବୁଢ଼ା ବୁଢ଼ୀ ଲୋକ ଯେମିତି ହେଇ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯାଉଛନ୍ତି, ଯାଇକରି 2 ଦିନ 3 ଦିନ ଅଧା ବାଟରେ ଶୋଇ ଶୋଇ କରି ଖେଟୁଛନ୍ତି। ତାପରେ ଘାଟି ପାହାଡ଼ ବେଶୀ ଅଛି, ରାସ୍ତାଘାଟ କିଛି ନାହିଁ। ଆଇଲା ବେଳକୁ ଏଇ ଆମର ଦୀପ ତଳେ ଅନ୍ଧାର ହେଲା ଭଳିଆ ଏଇ ଆମର ଗାଁ ପାଖାପାଖି ଆସିଲେ ବେଲେ ଡାକୁଛନ୍ତି, ଆଣିବା ପାଇଁ ଆସ, ଏଠିକି ବାଟ ନାହିଁ, କୁଆଡ଼େ ଯିବି ବୋଲିକରି ବୁଢ଼ାବୁଢ଼ୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ପଢ଼ବା ପାଇଁ ସ୍କୁଲ ନାହିଁ ସାର୍, ତାପରେ ସ୍କୁଲ ନାହିଁ। ଆଉ ଯେତେ ପେସେଣ୍ଟମାନଙ୍କୁ ନେବାଟା ଅଧା ବାଟେ ଭଇଁ କରି ନେବୁ ବୋଲେ ରାସ୍ତା ନାହିଁ, ତାଙ୍କେ ଯେମିତି ସେମିତି କରି ନେବୁ ବୋଲୁ ବୋଲୁ ଅଧା ବାଟରେ ତା ପ୍ରାଣ ଯାଉଛି। ସେମିତି ହଇରାଣରେ ଆମେ ପଶିଛୁ। ସରକାର ଯେତିକି ବେଲେ ଆମକୁ ସୁବିଧା କରବ କି ନାହିଁ ବୋଲି ଆପଣମାନଙ୍କୁ ଆହୁରି ଗୁହାରି କରୁଛୁ। ଆପଣମାନେ ଗୋଟେ ସାହାଯ୍ୟ ସୁଯୋଗ କରି ଏ ଗାଁକୁ ଟିକେ ସୁବିଧା କରାଯାଉ।
ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।